ବିଚ୍ ରାସ୍ତାରେ ହୋମଗାର୍ଡଙ୍କ ଥାର୍ଡ ଡିଗ୍ରୀ ଚୋରି ଅଭିଯୋଗରେ ନିର୍ଦ୍ଧୁମ ପିଟିଲେ, ଚଢ଼ିଗଲେ। ଭାଇରାଲ ହେଲା ମୟୂରଭଞ୍ଜ ତିରିଂର ଭିଡିଓ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦରେ ଚାଲିଛି ଭୋଟ ଗ୍ରହଣ। ଭେଙ୍କୟା ନାଇଡୁଙ୍କ ଲଢ଼େଇ ଗୋପାଳ ଗାନ୍ଧୀଙ୍କ ସହ। ମତାଧିକାର ସାବ୍ୟସ୍ତ ପାଇଁ ଦିଲ୍ଲୀରେ ସାଂସଦ ହାଁସଦା। ମହାନଦୀ ବିବାଦ ପ୍ରସଙ୍ଗ, କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଟ୍ରିବ୍ୟୁନାଲ ଗଠନ ପାଇଁ ବିଚାର କରୁଛନ୍ତି ସରକାର। ଶୀଘ୍ର ଟ୍ରିବ୍ୟୁନାଲ ଗଠନ ନେଇ ଦାବି କରିଛି ଓଡ଼ିଶା। ଭିଜିଲାନ୍ସ ଜାଲରେ ଦୁଇ କୋଟିପତି ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଭବାନୀପାଟଣା ନର୍ଥ ଜୋନ୍ ଡିଏଫ୍ଓଙ୍କ ଘରେ ଚାଲିଛି ଚଢ଼ଉ। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବା ସୂଚନା। ଏବଂ ଏଲ୍ପିଜି ସବସିଡି ପ୍ରତ୍ୟାହାର ନିଷ୍ପତ୍ତିର ପ୍ରତିବାଦ। ବିଜେଡି ପରେ ଆଜି ରାସ୍ତାକୁ ଓହ୍ଲାଇଲା ମହିଳା କଂଗ୍ରେସ। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ।